ଓମ୍ ସାଇରାମ, ସମସ୍ତଙ୍କୁ ପ୍ରଣାମ। ଆଜି ମୋର ଭିଡ଼ିଓର ଟପିକ୍ର ନାଁ ହେଉଛି ଯେବେ ଜାଗ୍ରତ ହେବେ ତେବେ ସକାଳ। ଏହାର ମାନେ ଆପଣମାନେ ଜାଣିଛନ୍ତି। ଏକୁ ଯଦି ସତରେ ତା ସୁନ୍ଦର ଅର୍ଥକୁ ଆମେ ଜାଣିବା, ଏହାର କାରଣ ଯେ ଆପଣ ଯେଉଁ ବି ଏଜ୍ରେ ଥାଆନ୍ତୁ କିମ୍ବା ଯେତେ ବି ଜୀବନରେ ଆପଣଙ୍କ ଦ୍ୱାରା କିଛି ଖରାପ କର୍ମ ହେଇଥାଉ ୟା ଫିର୍ ଆପଣଙ୍କ ସହିତ ବହୁତ ଖରାପ ହେଇଥାଉ, ଆପଣଙ୍କୁ କିଏ କଷ୍ଟ ଦେଇଛି କିମ୍ବା ଆପଣ କାହାକୁ କଷ୍ଟ ଦେଇଛନ୍ତି, ସେଇଦିନ ଆପଣ ଜାଗ୍ରତ ହେଇଯିବେ, ସେଇଦିନ ଆପଣ ଆତ୍ମାର ଶକ୍ତିକୁ ଜାଣିବେ, ସେଇଦିନ ଏକ ନୂଆ ଅଧ୍ୟାୟ ଆରମ୍ଭ ହେଇଯିବ ଆପଣଙ୍କ ଜୀବନରେ, ନୂଆ ସକାଳ ଆରମ୍ଭ ହେବ। ତେବେ ତାକୁ ବୁଝିବା ଏହି ଭିଡ଼ିଓରେ ବୁଦ୍ଧଦେବଙ୍କ ଜୀବନ କାହାଣୀରୁ ଗୋଟେ ପ୍ରସଙ୍ଗ ଶୁଣିବା। ବୁଦ୍ଧଦେବ ସବୁଦିନ ଯାଆନ୍ତି ଭିକ୍ଷାଟନ କରିବାକୁ। ସେଦିନ ବି ଯାଇଥାନ୍ତି। ଦେଖିଲେ ବହୁତ ଲୋକ ଭୟଭୀତ ହୋଇଥାନ୍ତି ଏବଂ ଘର କବାଟ ଖୋଲୁନଥାନ୍ତି। ଯେତେବେଳେ ଏହାର କାରଣ ପଚାରିଲେ, ଗୋଟେ ଲୋକ କହିଲା ଯେ ଅଙ୍ଗୁଳିମାଳ ଭଳି ଏକ ଡାକୁ ଯିଏକି ସମସ୍ତଙ୍କୁ ଭୟଭୀତ କରିକି ରଖିଛି, କାରଣ ସିଏ ଯାହାକୁ ଦେଖୁଛି ତାହାର ଆଙ୍ଗୁଳି ଗୋଟେ କାଟିକି ସିଏ ମାଳା କରିକି ପିନ୍ଧୁଛି। ତାକୁ ପ୍ରଥମେ ଲୁଟୁଛି ଏବଂ ତା ଆଙ୍ଗୁଳି କାଟିକି ତାର ମାଳା କରିକି ପିନ୍ଧୁଛି। ତ ବୁଦ୍ଧଦେବ କହିଲେ, ଠିକ୍ ଅଛି, ମୁଁ ତାହାର ସାମ୍ନା କରିବି। ଦିନେ ବୁଦ୍ଧଦେବ ଜଙ୍ଗଲରେ ଯାଉଥାନ୍ତି ଏବଂ ଅଙ୍ଗୁଳିମାଳ ତାଙ୍କ ପଛରେ ପଡ଼ିଗଲା। ବୁଦ୍ଧଦେବକୁ ଡାକିଲେ, ହେ ଯୋଗୀ, ରହିଯାଅ, ମୁଁ ତୁମ ପାଖକୁ ଆସୁଛି। ତ ବୁଦ୍ଧଦେବ ତା କଥା ନ ଶୁଣିକି ଆଗକୁ ଚାଲିଥାନ୍ତି। ସେଇଠୁ ସେ କ୍ରୋଧିତ ହେଇକି ବୁଦ୍ଧଦେବଙ୍କ ଆଗକୁ ଆସିଲା ଏବଂ କହିଲା, ମୁଁ ତୁମକୁ କେବେଠୁ ପଛରୁ ଡାକୁଛି, ତୁମେ ଶୁଣୁନାହଁ କାହିଁକି? ତ ବୁଦ୍ଧଦେବ କହିଲେ, ମୁଁ ତ କେବେଠୁ ଅଟକି ସାରିଛି, ତମେ କିନ୍ତୁ ଚାଲିଛ। ତ ସିଏ କହିଲା, ଏହାର ମାନେ କ'ଣ ହେଇପାରେ? ମୁଁ ତ ହିଁ ତୁମକୁ ପଛରେ ଡାକୁଥିଲି, ତମେ ଆଗେଇ ଚାଲିଛ, ତମେ ଉଲ୍ଟା କ'ଣ ମୋତେ କହୁଛ ଏମିତି? ତ ବୁଦ୍ଧଦେବ କହିଲେ, ଏହାର ମାନେ ହେଉଛି ମୋ ଜୀବନରେ ମୁଁ କେବେଠୁ ଅଟକି ସାରିଛି। ଇଏ ଜୀବନର ଜଞ୍ଜାଳ ବହୁତ, ଆମର ଯେଉଁ ବ୍ୟସ୍ତ ଜୀବନ ଭିତରେ, ଯେଉଁ ଜଞ୍ଜାଳ ଭିତରେ ମୁଁ ଅଟକିକି ନିଜ ଉପରେ କାମ କରିଛି। ନିଜ ଭିତରେ ସେଇ ମାନବିକତାକୁ, ମାନବୀୟ ଗୁଣ, ଯେତିକି ଭଲ ଗୁଣ ତାକୁ ସବୁ ନେଇକି ଆସିଛି। ମୋର ଖରାପ କର୍ମକୁ ଛାଡ଼ିକି କିଛି ଭଲ ଗୁଣକୁ ମୋ ଜୀବନରେ ମୁଁ ଧାରଣ କରିଛି। କିନ୍ତୁ ତମେ ତମ ଯେଉଁ ଖରାପ କାମକୁ ନେଇକି ଆଗକୁ ବଢ଼ି ଚାଲିଛ। ସେଠୁ ତାଙ୍କ କଥା ଶୁଣିକି ଅଙ୍ଗୁଳିମାଳ କହିଲା, ଯେଉଁ ସମାଜର ଲୋକମାନଙ୍କ ପାଇଁ, ତାଙ୍କ ଛଳ କପଟ ଧୋକା ପାଇଁ ଆଜି ମୁଁ ମୋର ଏମିତି ଅବସ୍ଥା, ମୁଁ ସେଇ ଲୋକଙ୍କ ବିଷୟରେ ଶୁଣିବାକୁ ଚାହୁଁନି କିମ୍ବା ସେ ସମାଜରେ ମୁଁ ସାମିଲ ହେବାକୁ ଚାହୁଁନାହିଁ। ତ ବୁଦ୍ଧଦେବ କହିଲେ, ଯେଉଁ ସମାଜ କଥା ତମେ କହୁଛ, ସେ ସମାଜରେ ବି ଭଲ ଲୋକ ଅଛନ୍ତି, ଦୟା ଅଛି, ପରୋପକାର ଅଛି, କରୁଣା ଅଛି, ବହୁତ ଭଲ ଲୋକ ଅଛନ୍ତି। ତମେ ଥରୁଟିଏ ନିଜ ଉପରେ ଭାବିକି ଦେଖ, ତମେ ଯେଉଁ ଜୀବନ ଜିଉଁଛ ସେ ଜୀବନ ତମକୁ କେବେ ଶାନ୍ତି ଦେଇପାରିବ? ୟା ଫିର୍ ତମେ ନିଜକୁ କେବେ କ୍ଷମା କରିପାରିବ? ଯେତିକି ତମେ ଏସବୁ ଖରାପ ଗୁଣକୁ ତମ ଜୀବନରେ ଆଣି ସାରିଲଣି, ବହୁତ ଖରାପ କର୍ମର ତମେ ଅଧିକାରୀ ବନି ସାରିଲଣି। ତ ଅଙ୍ଗୁଳିମାଳ କହିଲା, ମୋତେ ସେଥିପାଇଁ ଡର ନାହିଁ, ଆଉ ତମେ ବି ମଧ୍ୟ ମୋତେ ଡରୁନାହଁ କାହିଁକି? ତ ବୁଦ୍ଧଦେବ କହିଲେ, ତମେ ବି ସମସ୍ତଙ୍କ ଭଳି ଏକ ସୁନ୍ଦର ମନୁଷ୍ୟ, କିନ୍ତୁ କିଛି ପରିସ୍ଥିତି ପାଇଁ ତମେ ଆଜି ଏମିତି ବନିଛ। କିନ୍ତୁ ବିଶ୍ୱାସ କର, ଯେଇଦିନ ତମେ ତମ ଆତ୍ମାର ଶକ୍ତିକୁ ଜାଣିବ ଆଉ ଯେଇଦିନ ତମ ଜ୍ଞାନର ଚକ୍ଷୁକୁ ତମେ ଖୋଲିବ, ସେଇଦିନ ହିଁ ତମେ ତମ ଜୀବନରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହେଇଯିବ। ତ ଅଙ୍ଗୁଳିମାଳ କହିଲା, ସେଥିପାଇଁ ମୋତେ ଲାଗୁଛି ବହୁତ ଡେରି ହେଇସାରିଛି, ବହୁତ ଲେଟ୍ ହେଇସାରିଛି। ତ ବୁଦ୍ଧଦେବ କହିଲେ, ନା, କେବେ ବି ଲେଟ୍ ହୋଇନଥାଏ। ଯେଇଦିନ ତମେ ଜାଗ୍ରତ ହେବ, ଯେଇଦିନ ତମେ ସବୁ ତମ ଜୀବନର ଭୁଲକୁ ଜାଣିକି ନିଜ ଉପରେ କାମ କରିବ, ସ୍ୱୀକାର କରିବ, ସମର୍ପଣ ଭାବରେ ଆସିବ, ନିଜର ଆତ୍ମାର ଶକ୍ତିକୁ ଜାଣିବ, ଦୟା, କରୁଣା, କ୍ଷମା, ପରୋପକାର ତମ ଜୀବନରେ ଆଣିବ, ସେହିଦିନ ତମ ଜୀବନରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହେଇଯିବ। ଥରୁଟିଏ ଖାଲି ନିଜ ଉପରେ ସାହସ କରିକି ଏସବୁ ଜିନିଷକୁ ଆପଣାଅ ଏବଂ ସବୁକିଛି ଛାଡ଼ିଦିଅ ସେଇ ଭଗବାନଙ୍କ ଉପରେ। ନିଶ୍ଚିତ ସେଇ ଭଗବାନ ତୁମକୁ ରାସ୍ତା ଦେଖାଇବେ। ସେଇଠୁ ଅଙ୍ଗୁଳିମାଳ ତାଙ୍କ କଥା ଶୁଣିକି ତାଙ୍କ ଚରଣ ତଳେ ପଡ଼ିଗଲା ଏବଂ କହିଲା, ମୋତେ ତୁମେ ମାର୍ଗଦର୍ଶନ କର, ତମେ ତମେ ଅନ୍ୟ ମନୁଷ୍ୟଙ୍କ ଭଳି ନୁହେଁ, ତମେ ଅସାଧାରଣ। ତ ବୁଦ୍ଧଦେବ କହିଲେ, ନାଇଁ, ମୁଁ ସମସ୍ତଙ୍କ ଭଳି ସାଧାରଣ ମନୁଷ୍ୟ, କିନ୍ତୁ ଏତିକି ଯେ ମୁଁ ନିଜେ ମୋ ଜୀବନର ଦୀପ ବନିଲି ନିଜେ ମୁଁ, ଏବଂ ସେହି ଆଲୋକରେ ମୋର ସବୁ ଯେତିକି ଖରାପ ଗୁଣ ଥିଲା ତାକୁ ଜଳେଇକି ଆଜି ମୁଁ ପ୍ରକାଶିତ କରିଛି ମୋ ଜୀବନକୁ, ଆଉ ସେଇ ପ୍ରକାଶକୁ ବାଣ୍ଟିବାକୁ ମୁଁ ଚେଷ୍ଟାରତ। ତମେ ବି ସେଇ ପ୍ରକାଶକୁ ଜାଣ ଏବଂ ତମ ଜୀବନକୁ ପ୍ରକାଶମୟ କର। ନିଶ୍ଚିତ ଭାବେ ତମ ଜୀବନ ଉଦ୍ଧାର ହେଇଯିବ। ତେଣୁ ଏହି ଭିଡ଼ିଓ ଆମକୁ ଶିଖେଇ, ଏଇ ସରି, ଏହି ଟପିକ୍ରେ ଆମେ ଶିଖିଲେ ଯେ କେମିତି କେବେ ବି କିଛି ଲେଟ୍ ହେଇନଥାଏ। ଆମେ ଯେଉଁଦିନ ନିଜ ଉପରେ କାମ କରିବା ଷ୍ଟାର୍ଟ କରିଦେବା, ସବୁକିଛି ଅଭିଯୋଗ ଛାଡ଼ିଦେବା, କିଏ କ'ଣ କରିଥିଲା, କିଏ କ'ଣ ନ କରିଥିଲା, ସେସବୁ ଛାଡ଼ି ଦେଇକି କ୍ଷମା କରିକି ନିଜ ଉପରେ କାମ କରିବା ଷ୍ଟାର୍ଟ କରିବା, ନିଜର ଆତ୍ମାର ଶକ୍ତିକୁ ଜାଣିବା, ନିଜର ଜ୍ଞାନର ଚକ୍ଷୁକୁ ଖୋଲିବା, ସେଇଦିନ ହିଁ ଆମ ଜୀବନର ଏକ ନୂଆ ଅଧ୍ୟାୟ ଆରମ୍ଭ ହେଇଯିବ। ରହିଲି, ଓମ୍ ସାଇରାମ।